ଉପରେ ଯେତେବେଳେ ଛପର ନାହିଁ, ମୁଁ କେଉଁଠୁ ଆଣିବି 2-2 ହଜାର ଟଙ୍କା କି ଜରି ବାନ୍ଧିବି? 200 ଟଙ୍କା ବାଉଁଶ ଗୋଟା କହୁଛନ୍ତି, ସେଇଟା ସଜାଡ଼ିବାଟା ମୁସ୍କିଲ ହେଇଯାଉଛି। ଏଠି ଯିବା ପାଇଁ ଖାଲି ଛୁଆମାନଙ୍କୁ ମୁଁ ଏ ଗଛ ପାଖରେ ରହିଛି। ଆଉ ଜନ୍ମ କରିଛି ଯେତେବେଳେ କ'ଣ ମୋହରା ଦେଇକି ମାରିଦେବି? ହାତ ଗୋଡ଼ ଚଲା ବୟସ ଯେବେ ମୋତେ ଗଭର୍ଣ୍ଣମେଣ୍ଟରୁ କିଛି ନ ମିଳିଲା, ମୋର ଶରୀର କମଜୋରି ଆସିଲେ କିଛି ନାହିଁ, ମା ଛୁଆ ଚାରିଟା ମୋହରା ଖାଇକି ଶୋଇଯିବୁ, ଘଷିଆ ଗାଡ଼ି ଫିକିଦେବ। ଆଉ ତା ଛଡ଼ା ମୋର ଆଉ କିଛି ଉପାୟ ନାହିଁ, ସେଇଟା ମୋର ମନରେ ଭାବିଛି।
ଗଛ ତଳେ ପଲିଥିନ୍ ଘେରା ଘର, ଚିରା ପାଲର ଏ ଘର ଭିତରେ ଚାରି ଚାରିଟି ଜୀବନ। ଥରେ ଭାବିଲେ ଆପଣ କ'ଣ ଏ ପଲିଥିନ୍ ତଳେ ବଞ୍ଚିପାରିବେ? ବୋଧେ ନା, କିନ୍ତୁ ସେମାନେ ବଞ୍ଚିଛନ୍ତି ଦୀର୍ଘ 15 ବର୍ଷ ହେବ। ଏଇଠି ଖରା, ଏଇଠି ବର୍ଷା, ଶୀତ କାକର ସହ ଝଡ଼ ବି ସହୁଛନ୍ତି। ଜୀବନ ପାଇଁ ଯେତେ ସବୁ ଯନ୍ତ୍ରଣା ସହୁଛନ୍ତି, କାରଣ ସେମାନେ ଗରିବ। ଦାରିଦ୍ରତା ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ସୁନ୍ଦରଗଡ଼ ସହରରେ ରୁହନ୍ତି ପ୍ରମିଳା ସାମଲ ଓ ତାଙ୍କ ସ୍ୱାମୀ ସରୋଜ ସାମଲ। ଉଭୟଙ୍କ ଘର ଯାଜପୁର ହୋଇଥିବା ବେଳେ ସେଠାରେ କୌଣସି ଜମିବାଡ଼ି ନଥିବାରୁ ସୁନ୍ଦରଗଡ଼ ଆସି ଟ୍ରଲି ଟାଣି ପର ଘରେ ମୂଲ ଲାଗି ଚଳୁଛନ୍ତି ଏମାନେ। କିନ୍ତୁ ଦୁଃଖର କଥା ହେଉଛି, ସେମାନଙ୍କ ଦୁଇ ଦୁଇଟି ଭେଣ୍ଡିଆ ପୁଅ ମାନସିକ ବିକାରଗ୍ରସ୍ତ। ଜୁଆନ ଥାଇ ମଧ୍ୟ କିଛି ଜାଣିପାରୁନାହାନ୍ତି ସେମାନେ। ତେଣୁ ବାଧ୍ୟ ହୋଇ ବାପା ମା ଦୁଇ ଜଣ ବୟସର ଅପରାହ୍ନରେ ବି କାମଧନ୍ଦା କରି ଚଳନ୍ତି।
କ'ଣ କରିବି ବାବୁ, ମୋର ତ ଛୁଆମାନେ ଚାଲାକ ଚତୁର ନାହାନ୍ତି, ଆଉ ଆମେ ବୁଢ଼ା ବୁଢ଼ୀ ହେଲୁଣୁ, କେତେ କେଉଁଠୁ ପଇସା ଆଣିମୁ, କ'ଣ ବେପାର କରମୁ? ରିକ୍ସା ମାଲିକ ଡେଲି 50 ଟଙ୍କା ଲେଖା ହିସାବ କରୁଛି। ରିକ୍ସା ଦେଇଦେଲେ ବି କେତେବେଳେ ବାଇଚାନ୍ସ କିଛି ମିଳିବ। ଚାଉଳ ଟିକେ ଅଛି, କିନ୍ତୁ ଆଉ ତ ଫେର ତା ଦେହରେ କିଛି ଦରକାର। ଆଉ ଛୁଆମାନେ ଭତ୍ତା ପାଉଛନ୍ତି, ସେଇଥିରେ ଦୁଃଖେ ସୁଖେ କରି ଚଳୁଛୁ। ବହୁତ ବର୍ଷାରେ ରହି ହେଉନି, ରାତିରେ ଶୋଇପାରୁନୁ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରୁଛି, ଉପରେ ପାଣି ପଡ଼ୁଛି। ବର୍ଷାରେ ଭିଜିକି ମୋ କାନ ଦୁଇଟା ଭଅଁରା ବାଗି ହେଇଯାଇଛି, ପାଚିକି ପାଣି ବହୁଛି। କାହାକେ କହିବି? ମୋର ପିଲା ନାଇଁ, ଯାହାକେ କହିଲେ ସେ କେତେ ପ୍ରକାର କଥା କହୁଛନ୍ତି।
ପ୍ରମିଳାଙ୍କ ଏ କୋହଭରା କଣ୍ଠ ଆଉ ଲୁହ ଥମଥମ ଆଖି ହିଁ ବୟାନ କରୁଛି ପଲିଥିନ୍ ତଳେ ଜୀବନ ବିତାଇବା କେତେ ଯେ କଷ୍ଟ। ଟିକେ ବର୍ଷା ହେଲେ ବୁଢ଼ା ବୟସରେ ବି ଏମାନଙ୍କୁ ଅନିଦ୍ରା ହେବାକୁ ପଡୁଛି, କାରଣ ପଲିଥିନ୍ ଫଟାଇ ବର୍ଷା ଜଳ ଗରିବର ସ୍ୱପ୍ନ ଭିଜେଇ ଦିଏ, ଏଣେ ତେଣେ ପଡ଼ିଥିବା ଜିନିଷକୁ ଓଦା କରିଦିଏ, ଆଉ ସାପ ପଶି ଜୀବନ ଯିବାର ଭୟ ବି ଥାଏ। ସତରେ ଚିରାଫୁଟା ପଲିଥିନ୍ର ଏ ଜରାଜୀର୍ଣ୍ଣ ଘରକୁ ଦେଖିଲେ ଜୀବନ କେଡ଼େ ଅସହାୟ ଜଣାପଡ଼େ।
ମାନେ ଏଠି ଆସି ବହୁତ ବର୍ଷ ହେଲା, ସେ ଭଉଣୀ ଘରେ ରହୁଥିଲି 1978ରୁ। ହେଲେ କିଛି ସୁବିଧା ମୁଁ ପାଇନି, ଘର ଭଡ଼ା ଦେଇପାରିନି, ଆଉ କାମ ଧନ୍ଦା ବି ହେଲାନି। ଫେର ଲକଡାଉନ୍ ପଡ଼ିଲା। ଲକଡାଉନ୍ ପଡ଼ିଲା ପରେ ତାପରେ ଆଉ କିଛି ପାରିନୁ। ଏ କେତେବେଳେ କାର୍ଟୁନ୍ ଫାର୍ଟୁନ୍ ମିଳିଲେ
ରିକ୍ସା ଚଲାଉଛନ୍ତି।
କ'ଣ ଆଉ ଟିକେ 50, 100, 200 ମିଳୁଛି, କିନ୍ତୁ ମିଳିବାଟା ମୁସ୍କିଲ।
ବୟସ୍କ ହାତରେ ଟ୍ରଲି ଟାଣି ଯାହା ବି କିଛି ରୋଜଗାର ହୋଇଥିଲା, ସେସବୁ ଦୁଇ ପୁଅଙ୍କ ଚିକିତ୍ସାରେ ସରିଯାଇଛି। ନୂଆ ଘର ପାଇଁ ସାମର୍ଥ୍ୟ ନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଥିବା ଏମାନଙ୍କୁ ସାହାଯ୍ୟ ପାଇଁ ଆଶ୍ୱାସନା ଦେଇଛନ୍ତି ବିଧାୟିକା କୁସୁମ ଟେଟେ।
ଏବେ ଯେତିକି ବର୍ଷା ହେଉଛି, ଲୋକ ତ କାନ୍ଥ ଭିତରେ ରହିଲା ଲୋକ ରହିପାରୁନାହାନ୍ତି, କିନ୍ତୁ ଏମାନେ ଏଇ ତିରପାଲ ତଳେ କେମିତିଆ ରହୁଛନ୍ତି, ମାନେ ଆଶ୍ଚର୍ଯ୍ୟ କଥା। କିନ୍ତୁ ଆଜି ମୁଁ ଦେଖିଛି ଆଉ ତାକୁ ମୁଁ କଲେକ୍ଟର, ସବ୍ କଲେକ୍ଟରଙ୍କ ପାଖରେ ବି ମୁଁ କଥା ହେଲିଣି। ସେମାନେ କିଛି ଗୋଟେ ବ୍ୟବସ୍ଥା କରିବା କହିଛନ୍ତି।
ଦେଖିବା ଲାଗି ଯାଇଥିଲୁ, ସବ୍ କଲେକ୍ଟର ସାଙ୍ଗେ ଆମେ ଭିଜିଟ୍ କରିଛୁ। ଆଉ ସେ ତାଙ୍କୁ ଭତ୍ତା ଦିଆଯାଉଛି, ଆଉ ତାଙ୍କୁ ଏ ଖାଦ୍ୟ ସୁରକ୍ଷା ଆଇନରେ ତାକୁ ଚାଉଳ ମଧ୍ୟ ଦିଆହେଉଛି। କିନ୍ତୁ ଯେହେତୁ ତା ନିଜସ୍ୱ ଜମି ନାହିଁ, ଭୂମିହୀନ, ତେଣୁ ଆମେ ତାକୁ ସେ ଆବାସ ଯୋଜନାରେ ତାକୁ ଘର ଯୋଗାଇ ଦେବା କଥା ଦେଇପାରୁନୁ। ତେବେ ଏଇ ବିଷୟରେ ମୁଁ ଯାଇକରି ତହସିଲଦାରଙ୍କ ସାଙ୍ଗରେ କଥା ହେଇଛି। ତହସିଲଦାର ତାକୁ ଭୂମିହୀନ ହିସାବରେ ଜାଗା ଦେଲା ପରେ ଆମେ ତାକୁ ଆବାସ ଯୋଜନାରେ ଘର ଯେମିତି ସେ ପାଇବ ତାର ବ୍ୟବସ୍ଥା ନିଶ୍ଚୟ କରିବୁ।
ସବୁ ବାପାମାନେ ଜଣେ ଜଣେ ରିକ୍ସାବାଲା। ପିଲାଙ୍କ ପେଟରେ ଦାନା ଦେବାକୁ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଏମାନେ ସଂଘର୍ଷ କରନ୍ତି। ଏଇ ଯେମିତି ଏ ବାପା ଜଣଙ୍କ ଦେହରେ ଆଉ ଜୁ ନାହିଁ ଯନ୍ତ୍ରଣାର ଏ ଟ୍ରଲି ଟାଣିବାକୁ, ତଥାପି ଖଟିବାକୁ ପଡୁଛି। ଥରିଲା ହାତକୁ ଶକ୍ତ କରି ବୋଝ ବୋହିବାକୁ ପଡୁଛି, କାରଣ ସେ ଜଣେ ବାପା, ଆଉ ବାପାମାନେ କେବେ ହାରନ୍ତିନି।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।